MOD 14 Block 3 long question. ଲୋକସାହିତ୍ୟର ପ୍ରକାରଭେଦ। ବିଭିନ୍ନ ଦୃଷ୍ଟିକୋଣରୁ ଲୋକସାହିତ୍ୟର ବିଭାଗୀକରଣ କରାଯାଇ ଏହାର ଏକ ନିର୍ଦ୍ଦିଷ୍ଟ ରୂପରେଖ ପ୍ରସ୍ତୁତ କରାଯିବାର ଉପକ୍ରମ ହୋଇଛି। ଡକ୍ଟର ନାରାୟଣ ଶତପଥୀ କୁହନ୍ତି, ଲୋକସାହିତ୍ୟ ପ୍ରକାଶ୍ୟ ରୂପରେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଗୋଟିଏ ହେଉଛି ପଦ୍ୟାତ୍ମକ, ଯେଉଁଥିରେ ଲୋତକାର୍ଦ୍ର କାରୁଣ୍ୟ ଗୀତିକାଠାରୁ ନାଆଁଦିଆ, ମଜା ମଜଲିସ୍, ଖେଳ କୌତୁକ, ଆନନ୍ଦ ଉତ୍ସବ, କୃଷି ବାଣିଜ୍ୟ, ଢଗ ଢମାଳି, ପ୍ରବଚନ, ଗୀତିକା, ପ୍ରହେଳିକା, ଡାକବଚନ, ଭିକ୍ଷାଗୀତ, ଓଷାବ୍ରତ ଗୀତ, କଳସା ମଙ୍ଗଳଗୀତି ଯାଏ ଗର୍ଭିତ ବିସ୍ମୟ, ଭୟ, ନୂତନ ଓ ପୁରାତନ ଅଭିଜ୍ଞତା, ପର୍ଯ୍ୟଟନକାଳୀନ ଘଟଣା, ବିଶ୍ୱାସ ବିଶ୍ୱାସଘାତକତା, ଥଟ୍ଟା ଟାପରା କାହାଣୀ ରୂପରେ ପ୍ରକଟିତ। ଲୋକସାହିତ୍ୟକୁ ମୁଖ୍ୟତଃ ଭାଗରେ ବିଭକ୍ତ କରାଯାଇପାରେ, ଯଥା ଗଦ୍ୟ, ପଦ୍ୟ ଓ ନାଟ୍ୟ। ଗଦ୍ୟ ମଧ୍ୟରେ ଆମେ ବିଭିନ୍ନ କାହାଣୀ ଯଥା ଲୌକିକ, ଅଲୌକିକ, ପର୍ଯ୍ୟଟନ, ଶିକାର, ହାସ୍ୟ, ବ୍ୟଙ୍ଗ, ବିଶ୍ୱାସବୋଧ, ବାଣିଜ୍ୟ ତଥା ବିଭିନ୍ନ ଜଡ଼ ଓ ପଶୁପକ୍ଷୀ ସମ୍ପର୍କୀୟ କଥାଗୁଡ଼ିକୁ ଅନ୍ତର୍ଭୁକ୍ତ କରିପାରିବା। ପଦ୍ୟ ମଧ୍ୟରେ ବିଶେଷ ଭାବରେ ନାରୀ ଜୀବନର କ୍ରୀଡ଼ା, ହାସ୍ୟ, ବିଶ୍ୱାସ, କ୍ରନ୍ଦନ, ଆନନ୍ଦ, କୃଷି ସମ୍ପର୍କୀୟ ଥଟ୍ଟା ମଜାଳିଆ ବଚନ, ସାମାଜିକ ନ୍ୟାୟ ନୀତି, ବିଭିନ୍ନ ବୋଲି ପଲ୍ଲୀ ମଣିଷର କର୍ମମୁଖର ଜୀବନର ବହୁ ଅନୁଭୂତି, ମାତୃହୃଦୟର ସ୍ନେହ ମମତା, ବୁଦ୍ଧି ପରୀକ୍ଷା ସମ୍ପର୍କୀୟ ବହୁ ଗୀତିକୁ ଆଲୋଚନାକୁ ମଧ୍ୟକୁ ଅଣାଯାଇପାରେ। ଏଠାରେ ସ୍ମରଣୀୟ ଯେ ଲୋକସାହିତ୍ୟ ଅନ୍ତର୍ଭୁକ୍ତ ଏପରି କେତେକ କୃତି ପରିଲକ୍ଷିତ ହୋଇଥାଏ, ଯାହାର ରୂପ ଉଭୟ ଗଦ୍ୟ ଓ ପଦ୍ୟରେ ଦେଖିବାକୁ ମିଳିଥାଏ। ଉଦାହରଣ ନିମିତ୍ତ ନାଆଁଦିଆ, ବୁଦ୍ଧି ପରୀକ୍ଷା, ଢଗଢମାଳି ଆଦିକୁ ଗ୍ରହଣ କରାଯାଇପାରେ। ଏହାର ରୂପ ଉଭୟ ଗଦ୍ୟ ଓ ପଦ୍ୟ। ସେହିପରି ଲୋକନାଟ୍ୟରେ ଉଭୟ ଗଦ୍ୟ ଓ ପଦ୍ୟର ସଂଯୋଜନା ଘଟିଥାଏ। ଯେପରିକି ଲୋକକାହାଣୀରେ ମଧ୍ୟ ବିଭିନ୍ନ ପ୍ରକାର ଢଗ ଓ ପଦ୍ୟର ସଂଯୋଜନା ଘଟିଥାଏ। ଏପରିକି ଲୋକକାହାଣୀରେ ମଧ୍ୟ ବିଭିନ୍ନ ପ୍ରକାର ଢଗ ଓ ପଦ୍ୟର ସଂଯୋଜନା ହୋଇଥାଏ। ଲୋକସାହିତ୍ୟର ମୁଖ୍ୟତଃ ତିନୋଟି ରୂପ ରହିଛି। ସେଗୁଡ଼ିକ ଯଥାକ୍ରମେ ହେଉଛି କାହାଣୀ ରୂପ ବା ଗଦ୍ୟ ରୂପ, ଯାହାର ସାମଗ୍ରିକ ରୂପ ଭାବରେ ଲୋକକଥା ଚିହ୍ନିତ, ନାଟ୍ୟ ରୂପ ଏବଂ ପଦ୍ୟ ରୂପ ବା ଲୋକଗୀତି। ଲୋକକଥା ମଧ୍ୟରେ ଅନ୍ତର୍ଭୁକ୍ତ ଉଭୟ ଲୌକିକ ଓ ଆଲୌକିକ କାହାଣୀ। ଏହା ମଧ୍ୟରେ ଚରିତ୍ର ଭାବରେ ମାନବ, ଦେବତା, ପଶୁପକ୍ଷୀ, ଭୂତପ୍ରେତ, ଜଡ଼ ପଦାର୍ଥ ସମସ୍ତେ ଅନ୍ତର୍ଭୁକ୍ତ। ସେଥିପାଇଁ ଆଲୋଚକମାନେ ଲୋକକଥାର ବହୁ ବିଭାଗ ସୃଷ୍ଟି କରିଛନ୍ତି। ଲୋକସାହିତ୍ୟ ଗବେଷକ ଡକ୍ଟର କୁଞ୍ଜବିହାରୀ ଦାସ ଏକ ବ୍ୟାପକ ପରିସରରେ ଏହାର ବିଭାଗୀକରଣ କରିଛନ୍ତି। ସେ ସମୁଦାୟ 8 ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ଓଷାବ୍ରତ କଥା, ଅନନ୍ତବ୍ରତ, ସୁଦଶାବ୍ରତ, କେଦାରବ୍ରତ, ବ୍ରଜ ମହାକାଳୀ ଆଦି ବ୍ରତ, ଖରଖରି ଓଷା, ଧାନମାଣିକ ଓଷା, ଦାଣ୍ଡ ପହରା ଆଦି ବହୁ ଓଷା ଏହାର ଅନ୍ତର୍ଭୁକ୍ତ। ସନ୍ଥ ଓ ଭକ୍ତ କଥା। ବନ୍ଧୁ ମହାନ୍ତି, ମଙ୍ଗଳ ଗଉଡ଼, ଜୟଦେବ, ଗୀତାପଣ୍ଡା, ବିଲ୍ୱମଙ୍ଗଳ, ସାଲବେଗ ଆଦି ବହୁ ସନ୍ଥ ଓ ଭକ୍ତଙ୍କ ଜୀବନର କିଛି ଉପାଖ୍ୟାନକୁ ନେଇ ଏହା ରଚିତ। କିମ୍ବଦନ୍ତୀ କଥା ଉଭୟ ଧର୍ମ ବିଷୟକ ଓ ଇତିହାସ ବିଷୟକ। ନୀତି କୁମ୍ଭାରୁଣୀ, ନିତେଇ ଧୋବଣୀ, କୌଶଲ୍ୟା ଗଙ୍ଗ, କାଞ୍ଚି କାବେରୀ ଆଦି। ସତ୍ୟନାରାୟଣ ପୂଜା କାହାଣୀ। ଏଥିରେ ପାଲା କାହାଣୀ ଗୁଡ଼ିକ ଅନ୍ତର୍ଭୁକ୍ତ। ସୌଦାଗର ପାଲା, ଦୁର୍ଜନ ସିଂ ପାଲା, କାଠୁରିଆ ପାଲା ଆଦି 20ଟି ପାଲା ଓଡ଼ିଶାରେ ପ୍ରଚଳିତ। ଭକ୍ତିଭାବ ପ୍ରକାଶ, ସତ୍ୟନାରାୟଣଙ୍କର ମହିମା ପ୍ରଚାର ଏହାର ଉଦ୍ଦେଶ୍ୟ। ମାହାତ୍ମ୍ୟ କଥା। ଦେବଦେବୀଙ୍କର ମହିମା ପ୍ରଚାର ଓ ଲୋକଙ୍କ ମନରେ ଧର୍ମଭାବ ସୃଷ୍ଟି ଏହାର ଲକ୍ଷ୍ୟ। ବିଶେଷ କରି ବିଭିନ୍ନ ମାସର ମାହାତ୍ମ୍ୟ ଏଥିରେ ପ୍ରକାଶିତ। କାର୍ତ୍ତିକ ମାହାତ୍ମ୍ୟ, ବୈଶାଖ ମାହାତ୍ମ୍ୟ, ପୌଷ ମାହାତ୍ମ୍ୟ, ମାଘ ମାହାତ୍ମ୍ୟ ଆଦି। ଲୌକିକ କଥା। ଏଠାରେ ସେ 8ଟି ବିଭାଗ କରିଛନ୍ତି, ଯେପରି ଉପଦେଶାତ୍ମକ କାହାଣୀ, ଦେବତା, ଅସୁର, ଭୂତପ୍ରେତ, ବ୍ରହ୍ମଦୈତ୍ୟ କାହାଣୀ, ଚୋର ଡକାୟତ ଠକ ଶଠ କାହାଣୀ, ପଶୁପକ୍ଷୀ ସର୍ପ କୁମ୍ଭୀର ମତ୍ସ୍ୟ ବିଷୟକ କାହାଣୀ, ରାଜାପୁଅ ମନ୍ତ୍ରୀପୁଅ, ସାଧକ ପୁଅ କଟୁଆଳ ପୁଅ ପ୍ରଭୃତି ଚାରି ସଙ୍ଗାତ କଥା, ପ୍ରଶ୍ନ ଉତ୍ତର ପ୍ରଦାନ କାହାଣୀ, ନୀତିଶିକ୍ଷାମୂଳକ କାହାଣୀ, ବ୍ୟଙ୍ଗ ଓ ହାସ୍ୟରସାତ୍ମକ କାହାଣୀ। ସାମଗ୍ରିକ ଦୃଷ୍ଟିରୁ ବିଚାର କଲେ ଏହାର ସର୍ବମୋଟ 4ଟି ବିଭାଗ କରାଯାଇପାରେ। ସାମାଜିକ କାହାଣୀ, 2 ଐତିହାସିକ କିମ୍ବଦନ୍ତୀମୂଳକ କାହାଣୀ, 3 ଅଲୌକିକ କାହାଣୀ, 4 ପୌରାଣିକ କାହାଣୀ। ଲୋକନାଟ୍ୟର ମଧ୍ୟ ବିଭିନ୍ନ ବିଭାଗ ଦେଖା କରାଯାଇପାରେ, ଯେପରି ଲୀଳା ନାଟକ ଆଦି ମଧ୍ୟରେ ଅନ୍ତର୍ଭୁକ୍ତ ଥିବା ରାମଲୀଳା, କୃଷ୍ଣଲୀଳା, ଭରତଲୀଳା, ଶଗର ଶବରୀ ଲୀଳା ଇତ୍ୟାଦି। 2 ଯାତ୍ରା। ଏହା ମଧ୍ୟରେ ବିଭିନ୍ନ ଦେବଦେବୀଙ୍କର ଯାତ୍ରା, ଗୀତିନାଟ୍ୟ, ସୁଆଙ୍ଗ, ପ୍ରହସନ, ପ୍ରହ୍ଲାଦ ନାଟ, ଧନୁଯାତ୍ରା ଇତ୍ୟାଦି। 3 ଅନ୍ୟାନ୍ୟ ନାଟ୍ୟ ଯେପରି ଛଉ ନାଟ, ମୋଗଲ ତାମସା, ଦଣ୍ଡନାଟ, ଘୋଡ଼ା ନାଟ, ଦେଶିଆ ନାଟ, ଚଢ଼େଇଆ ଚଢ଼େଇଆଣୀ ନାଟ, ଦଧି ନାଟ, କଣ୍ଢେଇ ନାଟ, ବିଭିନ୍ନ ନୃତ୍ୟ ବା ନାଚ ଯେପରି ଡାଲଖାଇ, ରସରକେଲି, କର୍ମା ଇତ୍ୟାଦି। ଲୋକଗୀତର ପରିସର ଅତ୍ୟନ୍ତ ବ୍ୟାପକ। ଏଥିରେ ଉଭୟ ପୁରୁଷ ଓ ନାରୀଙ୍କର ଭୂମିକା ରହିଛି। ପୁଣି ଅଧିକାଂଶ ଲୋକଗୀତ ନାରୀମାନଙ୍କ ଦ୍ୱାରା ରଚିତ ହୋଇଥିବାର ଜଣାଯାଏ। ଏହି ଲୋକଗୀତ ଗୁଡ଼ିକ ମଧ୍ୟରେ ବିଶେଷ ଗୁରୁତ୍ୱ ପାଇଛି ହଳିଆ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ମଇଁଷିଆଳ ଗୀତ, ଚକୁଳିଆ ପଣ୍ଡା ଗୀତ, ନାଉରିଆ ଗୀତ, ଦୋଳି ଗୀତ, କାନ୍ଦଣା ଗୀତ, ଭୋଜି ଖେଳ ଗୀତ, ବିଭିନ୍ନ ପର୍ବ ଓଷା ଗୀତ, ଶିଶୁ ଗୀତ, ମଙ୍ଗଳ ବୋଲି, ସମର ବୋଲି, ଓଷା ମାନସା, ନାଁ ଦିଆ, ବୁଦ୍ଧି ପରୀକ୍ଷା, ଢଗଢ଼ମାଳି, ଝଡ଼ାଫୁଙ୍କା, ଗାଥା ଗୀତିକା ଇତ୍ୟାଦି। ହଲିଆ ଗୀତ, ଶଗଡ଼ିଆ ଗୀତ, ସୁଆରୀ ଡାକ ଗୀତ, ମଇଁଷିଆଳ ଗୀତ, ନାଉରିଆ ଗୀତ, ସମର ବୋଲି ଇତ୍ୟାଦି ମୁଖ୍ୟତଃ ଶ୍ରମମୂଳକ ହୋଇଥିବାରୁ ଏହା ପୁରୁଷମାନଙ୍କ ଦ୍ୱାରା ରଚିତ ହୋଇଥିବା ବିଶ୍ୱାସ କରାଯାଏ। ସେହିପରି ଚକୁଲିଆ ପଣ୍ଡା ଗୀତ, ଝଡ଼ାଫୁଙ୍କା ଆଦି ପୁରୁଷମାନଙ୍କ ଦ୍ୱାରା ରଚିତ। ଦୋଲି ଗୀତ, କାନ୍ଦଣା ଗୀତ, ପୁଚି ଖେଳ ଗୀତ, ଶିଶୁ ଗୀତ, ଢଗଢ଼ମାଳି ଆଦି ନାରୀମାନଙ୍କ ଦ୍ୱାରା ରଚିତ ହୋଇଥିବାରୁ ସମ୍ଭବ। କାରଣ ଏହି ଗୀତ ଗୁଡ଼ିକ କେବଳ ନାରୀମାନଙ୍କ ଦ୍ୱାରା ଗାନ କରାଯାଇଥାଏ। ବିଭିନ୍ନ ପର୍ବ ଓଷା ଗୀତ, ନାଁ ଦିଆ, ବୁଦ୍ଧି ପରୀକ୍ଷା, ଓଷା ମାନସା ଇତ୍ୟାଦି। ଓଷା ମାନସା ପୁରୁଷ ପଣ୍ଡିତ ବା ପୁରୋହିତ ଦ୍ୱାରା ରଚିତ ହୋଇଥିଲା ବେଳେ ଅନ୍ୟ ଗୀତ ଗୁଡ଼ିକରେ ଉଭୟ ପୁରୁଷ ଏବଂ ନାରୀଙ୍କର ଭାଗିଦାର ରହିଛି। ଲୋକସାହିତ୍ୟର ପରିସର ଅତ୍ୟନ୍ତ ବ୍ୟାପକ ହୋଇଥିବାରୁ ଏଥିରେ ପୁରୁଷ ଓ ନାରୀମାନଙ୍କର ଭାଗ ରହିଛି। ଉଭୟଙ୍କ ଦ୍ୱାରା ରଚିତ ଗୀତ ଗୁଡ଼ିକରୁ ସେମାନଙ୍କର ମାନସିକତାର ପରିଚୟ ମିଳିଥାଏ। ସୃଷ୍ଟିର ଆଦ୍ୟକାଳରୁ ଲୋକସାହିତ୍ୟରେ ନାରୀମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବାର ଏହା ନିର୍ବିବାଦରେ ସମସ୍ତ ଲୋକଙ୍କର ସାହିତ୍ୟ ଏକ ଅସ୍ୱୀକାର କରାଯାଇ ନପାରେ।